ହ୍ୟାଲୋ, ହାଏ, ନମସ୍କାର friends, welcome to my channel. ଆଜି ପଖାଳ ଦିବସ। ଯେଉଁ ବହୁତ ଜୋରସେ ବର୍ଷା ହେଉଛି, ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଭାତ ବସେଇକି ତାକୁ ପଖାଳି ଦେଇଛି, ସଜ ପଖାଳ କରିଦେଇଛି। ଦେଖନ୍ତୁ, ମୁଁ ତା ସହିତ କ'ଣ କ'ଣ ଆଇଟମ୍ କରିଛି। ପଖାଳ କରିଦେଇଛି। ଦେଖନ୍ତୁ, ଏଗୁଡ଼ା ମୋ ପୁଅର ଆଇଟମ୍ ସବୁ। ସେ ମାଛ ଫାଛ ଖାଇବନି, ସେଇଥିପାଇଁ ତାର ଏଇ ଆଇଟମ୍ ଗୁଡ଼ା କରିଛି। ଆଳୁ ଚିପ୍ସ, ଏଇଟା ପିଆଜ ପକୋଡ଼ା, ଏଇଟା ପାମ୍ପଡ଼, ଅଣ୍ଡା ଚପ୍ ଟିକେ ଦେଖେଇଲୁ। ସସ୍ ମଡ଼େଇକି ଖା। ଭଲ ହେଇଛି?
ଭଲ।
ଆଳୁ ଚିପ୍ସ ଖା। ଭଲ ତ? ଆଜି ଯେହେତୁ ବୁଧବାର, ସେଇଥିପାଇଁ ମୁଁ ପଖାଳ ସହିତ ଆଇଁଷ ସବୁ କରିଛି। ଦେଖନ୍ତୁ କ'ଣ ସବୁ ସବୁ କରିଛି। ମାଛ ଭଜା, ମାଛ କଷା। ଏଠି ଦେଖନ୍ତୁ, ଇଏ ରଖାହେଇଛି ଆଳୁ, ଟମାଟୋ, ଆମ୍ବୁଲ, ଲଙ୍କା, ଧନିଆ ପତ୍ର, ସେ ଚକଡ଼ା ହେବ। ଏଠି ବଢ଼ି ଚୁରା, ଏଠି ଚିଙ୍ଗୁଡ଼ି ବରା କରିଛି। ଏଇଟା ପାମ୍ପଲେଟ୍ ଶୁଖୁଆକୁ ମୁଁ ମସଲା ଦେଇକି ଗ୍ରୀନ୍ ଚଟଣି ଦେଇକି ଭାଜିଛି। ଏଠି ଚିଙ୍ଗୁଡ଼ି ଛେଚା ହେଇଛି। ଆମେ ସମସ୍ତେ ବସି ଯାଇଛୁ ତିନି ଜଣ ଯାକ ଖାଇବାକୁ। ମୁଁ ଦେଖାଉଛି ଖାଇକି। ଲଙ୍କାକୁ ଭଲ କି ଦଳିକି ତାପରେ ଚକଡ଼ା ହେବ, ପାଗ ହେବ। ଚିଙ୍ଗୁଡ଼ି ଛେଚା। ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ କେମିତି ପଖାଳ ଦିବସ ମନେଇଲେ, କ'ଣ କ'ଣ ସବୁ ଆଇଟମ୍ କଲେ, ନିଶ୍ଚୟ କମେଣ୍ଟ କରିକି କହିବେ।